ଆଜିର ଅନୁଚିନ୍ତା: ମନେ ରଖନ୍ତୁ, ଖୁସି ଯାହା ସହିତ ବାଣ୍ଟିଲେ ବି ଚଳିବ, କିନ୍ତୁ ଦୁଃଖ କେବଳ ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। କଷ୍ଟ ତ ସେହି ମଣିଷ ଦେଇଥାଏ ଯାହାକୁ ଆମେ ଆପଣାର ଭାବିଥାଉ, ନାଇଁ ତ ବାଟରେ ଗଲାବେଳେ ଅଜଣା ଲୋକ ବି ଟିକିଏ ଧକ୍କା ଲାଗିଲେ କ୍ଷମା ମାଗି ନେଇଥାନ୍ତି। ଜନ୍ମରୁ ମିଳିଥିବା ସମ୍ପର୍କ ଭଗବାନଙ୍କ ପ୍ରସାଦ ଭଳିଆ ହୋଇଥାଏ, କିନ୍ତୁ ନିଜେ ଗଢ଼ିଥିବା ସମ୍ପର୍କ ନିଜର ପୁଞ୍ଜି ହୋଇଥାଏ। ତେଣୁ ଏସବୁକୁ ସାଇତି କରି ରଖନ୍ତୁ। ଜୀବନରେ ଏମିତି ଏକ ଲୋକକୁ ସାମିଲ କର, ଯିଏ କେବେ ଆଇନା ତ ପୁଣି କେବେ ଛାଇ ହେଇକି ରହୁଥିବ, କାହିଁକି ନା ଆଇନା କେବେ ମିଛ କୁହେ ନାହିଁ ଓ ଛାଇ କେବେ ସାଥୀ ଛାଡ଼େ ନାହିଁ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ନିଜର ସବୁ ଆଶାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଓ ନିଜର କର୍ମ କରିବା ଜାରି ରଖନ୍ତୁ, ଦେଖିବେ ସେ କେବେ ନିରାଶ କରିବେ ନାହିଁ। ମଣିଷ ମୁକ୍ତା ଖୋଜିବାକୁ ଯାଇ ଖାଣ୍ଟି ସୁନାକୁ ହରାଏ, ଆଉ ଶେଷରେ ପାଏ ଚକଚକ ଲୁହା, ଯାହା କିଛି ଦିନ ପରେ କଳଙ୍କି ଲାଗିଯାଏ। ଏଠି ପବନର କାନ ଅଛି, ଗୁଜବର ଡେଣା ଲାଗିବାକୁ ବେଶୀ ସମୟ ଲାଗେ ନାହିଁ। ପୁଣି ଆକାରର ଆଖି ବି ଅଛି, ସତକୁ ସମୟ ଲୁଚିବାକୁ ଦିଏ ନାହିଁ। ବେଶୀ ଚିନ୍ତା କରିବେ ନାହିଁ, ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବେ। ମନେ ରଖନ୍ତୁ, କଷ୍ଟ ଏମିତି ଏକ ଜିନିଷ ଯାହା କେବଳ ନିଜକୁ ହିଁ ବହନ କରିବାକୁ ପଡ଼ିଥାଏ, କେହି ଜଣେ ବି ଏହାର ଭାଗ ନେବାକୁ ଚାହାନ୍ତି ନାହିଁ। ଘର ତିଆରି ପାଇଁ ସମୟ ଲାଗେ, କିନ୍ତୁ ଭାଙ୍ଗିବାକୁ କମ୍ ସମୟ ଲାଗେ। ସମ୍ପର୍କ ଗଢ଼ିବା ପାଇଁ ଜୀବନ ବିତିଯାଏ, କିନ୍ତୁ ବିଗାଡ଼ିବା ପାଇଁ ସମୟ ଲାଗେ ନାହିଁ। ସବୁ ପ୍ରକାର ସମୟ ମଣିଷ ଜୀବନରେ ଆସିଥାଏ, କିନ୍ତୁ ସମୟ ବିତିବାକୁ ଆଦୌ ସମୟ ଲାଗେ ନାହିଁ। ମନେ ରଖନ୍ତୁ, ଜଣେ ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଜଣେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ବିଶ୍ୱାସଟିକୁ ରକ୍ଷା କରନ୍ତୁ, କାହିଁକି ନା ବିଶ୍ୱାସ ଥରେ ଭାଙ୍ଗିଗଲେ ସତ କଥାଗୁଡ଼ାକ ବି ମିଛ ବୋଲି ମନେ ହୋଇଥାଏ। କ୍ଷମତାର ଗର୍ବରେ ମଣିଷ ନିଜେ ଭୁଲ ଠିକ୍ ବିଚାର କରିବା ଦକ୍ଷତା ହରେଇ ଦିଏ, କିନ୍ତୁ ସବୁ ଚାଲିଗଲା ପରେ ସିଏ ଯେତେ କ୍ଷମା ପ୍ରାର୍ଥନା କଲେ ମଧ୍ୟ ଭଗବାନ ବି ତାକୁ କ୍ଷମା କରନ୍ତି ନାହିଁ। ସମ୍ପର୍କ ଏମିତି ଏକ ଶବ୍ଦ ଯାହା ଶୁଣିବାକୁ ହୁଏତ ଛୋଟ ଲାଗେ, ମାତ୍ର ୟାର ଗଭୀରତା ବହୁତ ଅଧିକ। କାହିଁକିନା ସମ୍ପର୍କଟିଏ ଗଢ଼ିବାକୁ ଯେତିକି ସମୟ ଲାଗିଥାଏ, ସେ ସମ୍ପର୍କକୁ ବୁଝି ତାକୁ ଆଗକୁ ନେବାକୁ ତାଠୁ ବହୁତ ଅଧିକ ସମୟ ଲାଗିଥାଏ। ମନେ ରଖନ୍ତୁ, ଯାହା ପାଇଁ ତୁମେ ଆଜି ଏ ଦୁନିଆ ଦେଖୁଛ ନା, ସେମାନଙ୍କୁ କେବେ ବି ଅଣଦେଖା କର ନାହିଁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।